କରୋନା। ଏହା ସହିତ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଘରେ ରହି ସରକାରଙ୍କ ନିଷ୍ପତ୍ତିକୁ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ସରକାର। ପ୍ରାୟତଃ ଲୋକେ କରୋନା ଟିକା ନେଇସାରିଛନ୍ତି। ପରିସ୍ଥିତି ଉପରେ ନଜର ରଖିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଚୀନ ସହିତ ଅନେକ ୟୁରୋପୀୟ ଦେଶରେ ଏବେ କରୋନା ସଂକ୍ରମିତ ବଢ଼ି ଚାଲିଛି। ଅଧିକ ଆଲୋଚନା ପାଇଁ ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ତ ଉତ୍ତର କୋରିଆର ଖବର ଆସୁଛି ଏବଂ ଦେଖୁଛେ ୟୁରୋପିଆନ ଦେଶ, ଚୀନ, ଏସବୁ ଜାଗାରେ ଏବେ ମଧ୍ୟ କରୋନା କମୁ ନାହିଁ, ବରଂ ବଢୁଛି। ଏଇଭଳି ସ୍ଥିତି ଆଗାମୀ ସମୟ ପାଇଁ କେତେ ବଡ଼ ବିପଦ ଆଣିପାରେ?
ନିଶ୍ଚୟ, ଆପଣ ଦେଖନ୍ତୁ, ଯେମିତି କହୁଛନ୍ତି ଚାଇନାରେ ଏବେ ସଂକ୍ରମଣ ବଢି ବଢି ଚାଲିଛି। ପାଖାପାଖି 25ଟି ପ୍ରୋଭିନ୍ସରେ ଏବେ ସଂକ୍ରମଣ ବଢୁଛି। ତାର ପାର୍ଶ୍ୱବର୍ତ୍ତୀ ଦେଶ ଗୁଡ଼ିକରେ ମଧ୍ୟ, ହଂକଂ ମଧ୍ୟରେ ସଂକ୍ରମଣ ବଢୁଛି। ଏବେ ବର୍ତ୍ତମାନ ନର୍ଥ କୋରିଆରେ ଗୋଟିଏ ମାତ୍ର ସଂକ୍ରମଣ ହେଇଛି, ଯାହାର କି ଜେନେଟିକ ଟେଷ୍ଟିଂ ହେଇନାହିଁ। ସମ୍ଭବତଃ ଏଇଟା କୋଭିଡର ସଂକ୍ରମଣ, ଏଇ ଓମିକ୍ରନ ସଂକ୍ରମଣ ହେଇଥାଇପାରେ। କିନ୍ତୁ ଆପଣ ଜାଣିଥିବେ, ଯେହେତୁ ସେଟା କିମ୍ ଜଙ୍ଗ ଜଣେ ତାନାଶାହୀ ସରକାର, ସେଠି ତାଙ୍କର ବହୁତ କଡା ନିୟମ କରାଯାଏ ଏବଂ ଏଇ ପରିପ୍ରେକ୍ଷୀରେ ସେମାନେ ଟୋଟାଲ ଦେଶଟାକୁ ଲକଡାଉନ କରିଦେଇଛନ୍ତି ନିଶ୍ଚୟ। କିନ୍ତୁ ତା ଭିତରେ ତାଙ୍କର ଡାଟା କେତେ ଅଛି, କେତେ ଜଣ ସେଥିରେ ଇନଭଲଭ ହେଇ ମାନେ ଇନଫେକ୍ଟ ଅଛନ୍ତି, ସେଟା ଜାଣିବା ମୁସ୍କିଲ। ଯେମିତିକି ଚାଇନା କ୍ଷେତ୍ରରେ ଆପଣ ଦେଖିଲେ, ବହୁତ ମଧ୍ୟ ତଥ୍ୟ ତାଙ୍କ ଦେଶରୁ ବାହାରକୁ ବାହାରେ ନାହିଁ। ସେଇ କ୍ଷେତ୍ରରେ ବର୍ତ୍ତମାନ ସତର୍କତାର ସମୟ ସମ୍ଭବତଃ ପୁଣି ଆସିଛି, ଯେହେତୁ ଏଟା ଫୋର୍ଥ ୱେଭ ଆକାରରେ ଅନ୍ୟାନ୍ୟ ଦେଶକୁ ବ୍ୟାପିଲାଣି ଏବଂ ପୂର୍ବ ୟୁରୋପରେ ମଧ୍ୟ ବହୁତ ଦେଶରେ ବର୍ତ୍ତମାନ ସଂକ୍ରମଣ ଆସିଲାଣି। ତେଣୁ ଯୋଉ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା କି ଆମେ ଏବେ ଭୁଲି ଯାଇଛେ, ସମ୍ଭବତଃ ପୁଣି ତାକୁ ଆପଣେଇବାକୁ ସମୟ ଆସିଯାଇଛି ଏବଂ ବାହାର ଦେଶରୁ ଯୋଉମାନେ ଆସୁଛନ୍ତି, ସଂକ୍ରମଣର କାରଣ ଯଦି ଆମ ଦେଶକୁ ହେଇପାରେ, ତାକୁ ମଧ୍ୟ ଧ୍ୟାନ ରଖିବା ଦରକାର ଅଛି। ଆଉ ଟୀକାକରଣ ବ୍ୟବସ୍ଥାକୁ ଆପଣ କହିଛନ୍ତି, ପାଖାପାଖି 190 କୋଟି ଆମେ ଟୀକାକରଣ କରିସାରିଲେଣି। ଆଉ ସବୁଠୁ ବଡ ଜିନିଷ ହଉଛି 12ରୁ 14 ବର୍ଷକୁ ପାଖାପାଖି 60 ବର୍ଷ, 60% ଆମେ ଟୀକାକରଣ କରିସାରିଲେଣି। ତେଣୁ ଟୀକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ବର୍ତ୍ତମାନ ହଉଛି ସବୁଠୁ ବଡ ଆହ୍ୱାନ। ଆଉ ତା ମାଧ୍ୟମରେ ହିଁ ଆମେ ଯେହେତୁ ସଂକ୍ରମଣକୁ ଚେକ୍ କରିପାରୁଛୁ ଏବଂ ସିଭିଅରିଟିକୁ ଚେକ୍ କରିପାରୁଛୁ, ତେଣୁ ମୁଁ କହିବି ଆମେ ସମସ୍ତେ ମିଳିମିଶି ଏବେ ବି ଟୀକାକରଣ ବ୍ୟବସ୍ଥାକୁ ଯଦି ଆମେ ଆହୁରି ବଢେଇବା।
ଡକ୍ଟର ଧର, କିଛି ଦିନ ତଳେ ଯେତେବେଳେ ଦିଲ୍ଲୀରେ ସଂକ୍ରମଣ ବଢୁଥିଲା, ସେତେବେଳେ ଚତୁର୍ଥ ଲହରର ମଧ୍ୟ ଆଶଙ୍କା ଦେଖାଦେଉଥିଲା ଏବଂ କୁହାଯାଉଥିଲା ଦିଲ୍ଲୀରେ ସଂକ୍ରମଣ ବଢ଼ିବାର 3-4 ସପ୍ତାହ ପରେ ଓଡ଼ିଶାରେ ପ୍ରଭାବ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଭଳି କିଛି ପ୍ରଭାବ ଦେଖିଲେ ନାହିଁ ବା ସ୍ଥିତି ଦେଖିଲେ ନାହିଁ। ଏ ଏକ ବଡ଼ ଆଶ୍ୱସ୍ତିକର କଥା କି?
ନିଶ୍ଚୟ, ଆପଣ ଦେଖନ୍ତୁ, ଏଇଥିପାଇଁ ମୁଁ କହୁଥିଲି ଯେ ଆମର ଟୀକାକରଣ ସବୁଠୁ ବଡ ଅମୋଘ ଅସ୍ତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ବିଗତ ଲହରୀରେ ବି ଦେଖିଲେ, ଯୋଉମାନେ ଟୀକା ନେଇଛନ୍ତି ସେମାନଙ୍କୁ ବେଶୀ ଗୁରୁତର ହେଲା ନାହିଁ କି ବହୁତ ବେଶୀ ସଂକ୍ରମଣ। ଯଦିଓ ଆପଣ ଏକ୍ସି ଭେରାଇଟି କଥା କୁହନ୍ତୁ, BA.1, BA.2, ଯୋଉଟା କି ଅଧିକା ସଂକ୍ରମଣଶୀଳ କିନ୍ତୁ ବହୁତ ବେଶୀ ଘାତକ ହଉନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେତେ ଲୋକଙ୍କ ଭିତରେ ଆଣ୍ଟିବଡି ପ୍ରଡ୍ୟୁସ ହେଇଥିବ, ଆମେ ତୃତୀୟ ଲହରୀରେ ଦେଖିଲେ, ଆମେ ଯୋଉମାନେ ଓମିକ୍ରନରେ ସଂକ୍ରମିତ ହେଇଛନ୍ତି ତାଙ୍କ ଦେହରେ ଆଣ୍ଟିବଡି ବହୁତ ପରିମାଣରେ ଅଛି ଏବଂ ଟୀକାକରଣ ବ୍ୟବସ୍ଥାରେ ମଧ୍ୟ ଆମ ଭିତରେ ଆଣ୍ଟିବଡି ଅଛି। ତେଣୁ ବହୁତ ବେଶୀ ସଂକ୍ରମିତ ହେଲେ ମଧ୍ୟ ଲକ୍ଷଣଯୁକ୍ତ ହଉନାହାନ୍ତି ଏବଂ ହସ୍ପିଟାଲାଇଜେସନ ପାଖାପାଖି 2% ରହିଲା ଓଡିଶାରେ। ଏବେ ବି ଏଇ ଯୋଉ ସଂକ୍ରମଣ ଦିଲ୍ଲୀରେ ହେଇଛି, ଏବେ ବି ଦେଖନ୍ତୁ ବହୁତ ବେଶୀ ହସ୍ପିଟାଲାଇଜେସନ ହଉନାହିଁ, ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡିକରେ ମଧ୍ୟ ହସ୍ପିଟାଲାଇଜେସନ ହଉନାହିଁ। ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ମୁଁ କହିବି ଏବେ ବି ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡିବ। ସମ୍ଭବତଃ ଆଗତ 3-4 ସପ୍ତାହ ଆମ ରାଜ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଆଗରୁ ଦେଖିଛେ, ଦିଲ୍ଲୀରେ ସଂକ୍ରମଣ ହେବାର 4ରୁ 6 ସପ୍ତାହ ପରେ ଆମ ରାଜ୍ୟରେ ସଂକ୍ରମଣ ବଢେ। ଏବେ ବି ଟେଷ୍ଟିଂ ଏତେ ବେଶୀ ବଢାଯାଏ ନାହିଁ। ଯଦି କୌଣସି ଜାଗାରେ ପକେଟରେ ଇନଫେକ୍ସନ ବଢେ, ସମ୍ଭବତଃ ଆମକୁ ଆହୁରି କଡାକଡି ନିୟମ ପ୍ରଣୟନ କରିବାକୁ ବାଧ୍ୟ ହେବେ ରାଜ୍ୟ ସରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆମ ସହିତ ଆଲୋଚନା କରିଥିବା ପାଇଁ। ଆହୁରି ରଙ୍ଗୀନ ହେବ ରାଜଧାନୀ।